ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆଜିର ବ୍ଲଗ୍ ଇଟା ମୁଇଁ ମୋର ନାସ୍ତା ବନାରୁ ଷ୍ଟାର୍ଟ କରିଛେଁ। ଆଉ କିନି ସକାଳ ଟାଇମ୍ଟା ନା, ନାସ୍ତା ବନାବାର ଟାଇମ୍ଟା ନା ପୁରା ହଡ଼ବଡ଼ି ଥିସି। ଆଉ ଦେଖୁନ୍, ଟିକେ ହରବର ତରବର ଏଇଟା ମୁଇଁ ବନଉଥିଲି ଓଟ୍ସ ବୋଇଲେ କିନି, ଆଉ ଓଟ୍ସରେ ବି କିଛି ପନିପରିବା ଆଜି ନା ପକାବାର୍ କି ସାଧା ସାଙ୍ଗେ ସାଙ୍ଗେ ହେବା ଜଲ୍ଦି ବୋଲିକିରି କିନି ସାଧା ହିଁ ବନେଇ ଦଉଛେଁ। ତ ଠିକ୍ ସେ ଟାଇମ୍ରେ କିନି ହଳଦୀ ହିଁ ସରିଗଲା। ମାନେ ଏନ୍ତା ହରବର ଟାଇମ୍ରେ କିନି ହଳଦୀ ନୁନ୍ ଯେନ୍ଟା ଟିକେ ଟିକେ ବାହାର କରସୁଁ, ତାମାନେ ସେଟା ମାନେ ଯେତେବେଲେ ସରିଯାଏସି କିନି ବିରକ୍ତ ଲାଗ୍ସି। ଆଉ ମାନେ ଦେଖୁନ୍, ପୂଜା କଲା ଟାଇମ୍ରେ ବି କିନି ଇ ହଳଦୀ ଆଉ ନୁନ୍ ଇ ସବୁ ଜିନିଷ୍ ସବୁ ଡେଲି ୟୁଜ୍ କଲା ହଳଦୀ ନୁନ୍ ସବୁ କିନି ଆମେ ୟୁଜ୍ ନାଇଁ କରୁ ପୂଜା କଲାଟା। ତ ସେଥିର୍ ଲାଗି କିନି ପ୍ୟାକେଟ୍ ମାନେ ଅଲଗା ଅଲଗା ରଖିଦେଇଥିସୁଁ ଆଉ ଛୋଟ ଡବାମାନଙ୍କୁ ବାହାର କରି ନେସୁଁ। ତ କିନି ଠିକ୍ ଟାଇମ୍ରେ ହଳଦୀ ଏଇଟା ସରିଗଲା, ଯେନ୍ଟାକି ମୁଇଁ ବାହାର କରାଲି। ତ ଓଟ୍ସ ଇଟା ମୁଇଁ ସାଧା ହିସାବରେ ବନେଇ ଦଉଛେଁ, କିଛି ବି ନାଇଁ ଦେବାର୍, ଖାଲି ପିଆଜ ଟିକେ, ଟମାଟୋ ଟିକେ ଆଉ ହଳଦୀ, ନୁନ୍ ଆଉ ଏଟା ମିଟ୍ ମସଲା ଟିକେ ପକେଇ ନଉଛେ। ମ୍ୟାଗି ମସଲା କିନି ସରିଗଲାନ, ମ୍ୟାଗି ମସଲା ନହେଲେ ପକାସି। ମୋତେ ମ୍ୟାଗି ମସଲା ପକାଲେ ଓଟ୍ସରେ କିନି ଭଲ୍ ଲାଗ୍ସି। ତ ମ୍ୟାଗି ମସଲା ନାଇଁ ଥାଇ, ତ ଏଇଟା ମୁଇଁ ମିଟ୍ ମସଲା ଟିକେ ପକେଇକିରି କରିଦଉଛେଁ। ଆଉ କିନି ଆଜି ନା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ଯେନ୍ଟାକି ରୁମାଲ୍ କଟ୍ ଫ୍ରକ୍ର କଟିଂ ମୁଇଁ ସେୟାର କରିଥିଲି। ତ ସେନେ ସେ ମାନେ ସେ ରୁମାଲ୍ କଟ୍ର ଘେର୍ ଯେନ୍ଟା ତଲେ ସେନେ ବର୍ଡ଼ର କେନ୍ତା ହିସାବରେ ଲାଗ୍ସି, ସେଟା କେତେ ଜଣ ଜାନବାର୍ ଲାଗି ଚାହୁଁଛନ୍। ତ ସେଟା ମୁଇଁ ଗୋଟେ ଭିଡ଼ିଓ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ଆଜି ରୁମାଲ୍ କଟ୍ ଫ୍ରକ୍ ତାର୍ ସାଙ୍ଗେ ସାଧା ଫ୍ରକ୍, ଦୁଇ ପ୍ରକାର ଫ୍ରକ୍ ହେବା ବନାବା। ତ ମୁଇଁ ରୁମାଲ୍ କଟ୍ ଫ୍ରକ୍ର କିନି କେନ୍ତା ହିସାବରେ ଆପଣମାନେ ବର୍ଡ଼ର ଲଗେଇ ପାରବେ ଯେ ସେଟା ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିଦଉଛେଁ। ତ ଦେଖୁନ୍, ଯେନ୍ଟା ରୁମାଲ୍ କଟ୍ ଫ୍ରକ୍ ନା, ତ ରୁମାଲ୍ କଟ୍ ଫ୍ରକ୍ ଯେନ୍ଟା କରିବେ, ତ ଦେଖୁନ୍, ତଲେ ରଖିବେ ସେ ଆମର ଘେର୍କେ ଆର୍ ତାର୍ ଉପରେ ରଖିବେ ଏନ୍ତା ଚେସ୍ ବୋର୍ଡ଼କେ। ଯେନ୍ଟା ଆପଣମାନେ ଦେବେ କିନି ସେଟା ତାର୍ ଉପରେ ଏନ୍ତା ରଖିକିରି ନା ସିଲେଇ ଲଗାତେ ଯିବେ। ଆଉ ଏଇଟା ତ ସିଧା ସିଧା ସିଲେଇ ମାରବେ। ଯେତେବେଲେ ଲାଷ୍ଟ ମାନେ ଗୋଟେ କନ୍, ଏଇଟା ଯେନ୍ ରୁମାଲ୍ କଟ୍ ଫ୍ରକ୍ ନା, ତାର ଗୋଟେ ଗୋଟେ କନ୍ ବାହାରିଥିସି। ତ ସେ କନ୍ ଯେତେବେଲେ ଆସ୍ବା, ସେ କନ୍ ଜାଗାଟା ଟିକେ ଆପଣମାନେ ଜାନି ନାଇଁ ପାରୁଥିବେ, ଯେନ୍ଟାକି ମୋତେ ପଚରେଇଛନ୍ କି ମାନେ କେନ୍ତାକିରି ବର୍ଡ଼ର ଲଗା ହେସି ଯେ ଭିଡ଼ିଓ ଟିକେ ଦେଇଦେବ ବୋଲିକିରି କେତେ ଜଣ କହିଛନ୍। ଯେନ୍ଟାକି ଦେଖୁନ୍, ଏନ୍ତା ସିଧା ସିଧା ଏଇଟା ଉପରୁ ତ ସିଧା ସିଧା ଆସ୍ବା, ଯେନ୍ଟା କନ୍ ଜାଗା ହେସି ତାର୍ କନ୍ଟା, ତ ସେ ଜାଗାରେ ଆପଣମାନେ କାଣା କରିବେ? ଦେଖୁନ୍, ଏନ୍ତା ଫ୍ରକ୍ରେ କିନି କୁଚ ଗୁଟେ ନା ଦେସନ୍ କେଁ, ଫ୍ରକ୍ରେ ଯେନ୍ତା ଗୋଟେ କୁଚ ଲାଗ୍ସି, ଘେର୍ ମାନଙ୍କୁ କୁଚ୍ ବାଲା ଫ୍ରକ୍ ଯେନ୍ ବନା ହେସି, ହେନ୍ତା କୁଚ୍ଟେ ଲଗେଇ ନେବେ। ଦେଖୁନ୍, ହେନ୍ତା କୁଚ୍ କରିକିରି ମୁଇଁ ଚଉତି ନେଲି ଆଉ ତାର୍ ଉପରେ ଟିକେ ବାକି ସିଲେଇ ଲଗେଇ ନେବେ। ପୁରା ଲାଷ୍ଟ ତକ୍ ନେବା ନେନ, ଜୁମ୍ କରିକି ଦେଖେଇ ଦଉଛେଁ। ଦେଖୁନ୍, ଟିକେ ତାମାନେ ଏନ୍ତା କୁଚ୍ କରିକିରି ସିଲେଇ ଲଗେଇ ନେବେ। ଯେନ୍ଟା ତାର୍ କନ୍ ଥିବା, ମାନେ ଗୁଜା ଥିସି ଯେନ୍ ଜାଗା, ହେଇ ଜାଗାକେ ହେଲେ ଏନ୍ତା ଲଗେଇ ନେବେ। ଆଉ ସେନୁ ସୁଜି ଲଗେଇକିରି ରଖିବେ, ସବୁବେଲେ ସୁଜି ଲାଗିଥିବା। ଆଉ ତାପରେ ଦେଖୁନ୍, ଏନ୍ତା କିନ୍ଦ୍ରେଇ ଦେବେ। କିନ୍ଦ୍ରେଇ ଦେଲା ପରେ ସେ କୁଚ୍ ତ ସେନ୍ତା ହିଁ ରହେବା। ସେ କୁଚ୍ଟା କାଣା ହେବା, ତାର୍ ସାଙ୍ଗେ ସମାନ ହେଇକିରି ରହିଯିବା କୁଚ୍ଟି। ଆଉ ତାପରେ ଫିର୍ ସେ କପଡ଼ାକେ ଯେନ୍ଟା ତାମାନେ ଗୁଜା କରିକିରି କରାହେଇଛେ, ହେନ୍ତା ଗୁଜା କରିନ କିନ୍ଦ୍ରେଇକିରି ଫିର୍ ସେନୁ ସିଲେଇ ତଲ୍କେ ଲଗାତେ ଯିବେ। ଆଉ ଏଇଟା ଗୁଟେ ମାନେ କନ୍ ଯେନ୍ଟା ବାହାରିଛେ, ଗୁଟେ କନ୍ରଟା ମୁଇଁ ଦେଖେଇ ଦେଇଛେଁ। ଆଉ ଏନ୍ତା ଆପଣମାନେ ଯେନ୍ କପଡ଼ା ବି ଇତାର୍ ଉପରେ ଦଉଛନ୍ ଡିଜାଇନ୍, ହେନ୍ତା କନ୍ ଜାଗାରେ ହେନ୍ତା କୁଚ୍ଟେ ଦେଇକିରି ଆପଣମାନେ କରିପାରବେ। ତ ଏଇ ଗୁଟେ କନ୍ ମୁଇଁ ଦେଖେଇ ଦେଇଛେଁ ଆପଣମାନଙ୍କୁ। ତାପରେ ଦେଖୁନ୍, ଏନ୍ତା ଉଲ୍ଟାବେ। ତ ଏଇ ଜାଗା କେନ୍ତା କରି ଉଲ୍ଟାବେ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ତ କନ୍ରୁ ହିଁ ଉଲ୍ଟେଇ ଦେମା। ଦେଖୁନ୍, କନ୍ରୁ ସାମ୍ନା ସାଇଡ଼୍କେ ଉଲ୍ଟେଇ ଦଉଛେଁ। ଆଉ କନ୍ରୁ ସାମ୍ନା ସାଇଡ଼୍ରେ ଯେତେବେଲେ ଉଲ୍ଟାବେ, ଏଇ ଯେନ୍ କୁଚ୍ ଦିଆ ହେଇଥିଲା, କୁଚ୍ ହେଇକି ରହେବା। ତ ସେ କୁଚ୍କେ ଆପଣମାନେ କାଣା କରିବେ, ଭଲସେ ଟିକେ ଘିଚିକିରି ଧରବେ ଆଉ କୁଚ୍କେ ସମାନ କରିକିରି ତାମାନେ ଗୁଜା ଜାଗା ତାର୍ ବାହାର କରିବେ। ତ ଦେଖୁନ୍ ଧ୍ୟାନ ସେ। ତ ଦେଖୁନ୍, ଏନ୍ତା ଗୁଜା ଜାଗା ବାହାରିଗଲା। ଗୁଜା ଜାଗା ବାହାରି ସାରିଲା ପରେ ତାରପରେ ତାର ଉପରେ ଚାପ ସିଲେଇ ଗୋଟେ ଦେଇନେବେ। ଆର୍ ତାପରେ ଫିର୍ ତାର ଦେଖୁନ୍, ଆଉ ଗୋଟେ ସାଇଡ଼୍ ଫେର୍ ଖୁଲା ରହେଲା। ତ ଇତାର ଉପରେ ଚାପ୍ ସିଲେଇ ଦେଇନେବେ। ଯେନ୍ତା ମୁଇଁ ଦଉଛେଁ, ହେନ୍ତା ହିଁ ଆପଣମାନେ ତାର ଉପରେ ଚାପ୍ ସିଲେଇ ଗୁଟେ ଦେଇନେବେ। ତ ଦେଖୁନ୍, ଏଇଟା ଲାଷ୍ଟ ତକ୍ ଯେତେବେଲେ ଯିବା, ଯେନ୍ ଜାଗା ତାମାନେ ଫେର୍ ଗୁଜା ଜାଗା ଫେର୍ ଆଏବା, ଇ ଗୁଜା ଜାଗାରୁ ଆଉ ଗୁଟେ ଗୁଜା ଜାଗା ତକ୍ ତାମାନେ କିନି ତାର୍ କୋନ୍ ଯେନ୍ଟା ବାହାରିଛେ, ସେ କୋନ୍ ତକ୍ ଫେର୍ ଏନ୍ତା ସିଲେଇ ମାରି ନେବେ। ଆଉ ଦେଖୁନ୍, ତାପରେ ସିଲେଇ ଚାପ୍ ସିଲେଇ ସବୁଆଡ଼େ ରାଉଣ୍ଡଟେ ମାରି ସାରିଲା ପରେ ତାପରେ ଦେଖୁନ୍, ଏଇଟା ଯେନ୍ତା ମୁଡ଼ିକିରି ସିଲା ହେଇଥିବା। ତ ତାପରେ ଯେନ୍ଟା ଖୁଲା ସାଇଡ଼୍ ଅଛି, ତ ସେ ଖୁଲା ସାଇଡ଼୍କେ ଆମକୁ ମୁଡ଼ି ଦେବାର ଅଛି। ତ ଗୁଟେ ସାଇଡ଼୍ ଯଦି ମୋଡ଼ି ଦଉଛୁଁ, ଏ ସାଇଡ଼୍ ଖୋଲା ଅଛି ବେଲେ ଅଡ଼୍ ହେବା, ଅଡ଼୍ ଦିଶବା ଯେତେବେଲେ ଇଆଡ଼େ ମୁଡ଼ଲା ବେଲେ। ତ ଦୁହି ସାଇଡ଼୍ର କପଡ଼ାକେ କେନ୍ତା ମୁଡ଼ିକିରି ଧରଲି ଦେଖୁନ୍ ଭଲସେ। ତ ହେନ୍ତା ମୁଡ଼ିକିରି ଧରିଦେବେ ଆର୍ ତାର୍ ପରେ ସିଲେଇ ଲଗାତେ ଯିବେ। ସେଟା ବି ପୁରା ଗୁଟେ ରାଉଣ୍ଡ ସିଲେଇ ହେବା। ଯେନ୍ତା ମୁଡ଼ିକିରି ଧରୁଛେ, ହେନ୍ତା ଟିକେ ଟିକେ ଜଷ୍ଟ ମୁଡ଼ତେ ଯିବେ। ମୁଇଁ ଇନେ ଚେସ୍ ବୋର୍ଡ଼ ଦେଇଛେ, ଆପଣମାନେ ଯେନ୍ କପଡ଼ା ବି ଦେବେ, ଏନ୍ତା ହିସାବରେ ହିଁ ଇନେ ଲଗେଇ ପାରବେ। ଦେଖୁନ୍, ମାନେ ଏନ୍ତା ହିସାବରେ ମୁଇଁ ଲାଷ୍ଟ ତକ୍ ଏନ୍ତାକରି ସିଲେଇ ଲଗାତେ ଯାଉଛେଁ। ତାର୍ ଉପରେ ବି ଏନ୍ତାକରି ସିଲେଇ ଲଗେଇଦେଲେ ଆରାମରେ ହେଇଯିବା। ତ ଦେଖୁନ୍, ସେଟା ତ ମୁଇଁ ବର୍ଡ଼ର ଲଗାବାଟା ଆପଣମାନଙ୍କୁ ବତେଇଦେଲି, ଡ୍ରେସ୍ ବି ରେଡ଼ି ହେଇଗଲା। ଆଉ ଏଇଟା ଗୋଟେ ସାଧା ଡ୍ରେସ୍ ବନେଇଛନ୍, ଯେନ୍ଟାକି କୁଚ ବାଲା ଡ୍ରେସ୍, ଖାଲି କୁଚ ଦିଆ ହେଇଛେ। ତ ସେ କୁଚ ବାଲା ଡ୍ରେସ୍ ଯେନ୍ଟା ବନେଇଛେ, ସେଥିରୁ ମୁଇଁ ଗୁଟେ ଦେଖେଇ ଦେଉଛେ ଆପଣମାନଙ୍କୁ। ସବୁ ସମାନ ପ୍ରକାରର ଅଛି, ମାନେ ସମାନ କଲର୍ର ଅଛି, ଖାଲି ସାଇଜ୍ ମାନେ ଟିକେ ଟିକେ ଅଲଗା ଅଛି ସାନ ବଡ଼ ହିସାବରେ। ମାନେ 18 ସାଇଜ୍ରୁ ବାହାର କରାହେଇଛେ ପୁରା 26 ସାଇଜ୍ ତକ୍, 26 28 ତକ୍ ଇ ଗୁଟେ ଡିଜାଇନ୍ରେ ହିଁ ବାହାର କରାହେଇଛେ। ଗୁଟେ ସପ୍ତା ପର ସବୁ ଡ୍ରେସ୍ରେ ତାମାନେ ଲାଗିଛି। ଆଉ ରୁମାଲ କଟ୍ର ଫ୍ରକ୍ ମାନଙ୍କୁ ବି ହେଇ ସପ୍ତା ପରେ ବନା ହେଇଥିଲା। ତ ତଲେ ଦେଖୁନ୍, ବ୍ଲାକ୍ କଲର୍ର ପେପର ଡିଜାଇନ୍ ଦିଆହେଇଛି, ଆଉ ଉପରେ ସପ୍ଟା ଅଛି, ଆଉ ମଝିରେ ଘିଅ କଲର୍ ଅଛି। ଆଉ ଘିଅ କଲର୍ର ଫ୍ରକ୍ ନାଇଁ ବନେଇଥାଇ ତାଲି, ବ୍ଲାକ୍, ୟେଲୋ, ରେଡ଼୍, ଗ୍ରେ ଏସବୁ କଲର୍ର କପଡ଼ା ମାନେ ଆଉ ଗୋଟେ ମେହେନ୍ଦି କଲର୍ ବି ବନା ହେଇଥିଲା। ବାକି ଏନ୍ତା ଘିଅ କଲର୍ର କିନି କପଡ଼ାରେ ଫ୍ରକ୍ ନା ବନା ହେଇଥାଇ। ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ ଘିଅ କଲର୍ର ଫ୍ରକ୍ଟା। ଆଉ ମଝିରେ ଇନେ ଗୋଟେ ଷ୍ଟୋନ୍ଟେ ଲାଗୁଥିଲା, ଷ୍ଟୋନ୍ ସରିଯାଇଥିଲା, ଯେନ୍ଥିର୍ ଲାଗି କି ମୋତି ଲଗେଇ ନେଇଛନ୍। ତ ଫ୍ରକ୍ ବି ବହୁତ ବଢ଼ିଆ ଲାଗୁଛେ। ଆଜିର ଭିଡ଼ିଓ କିନି ଖାଲି ମାନେ ରୁମାଲ କଟ୍ର ଯେନ୍ଟା ବର୍ଡ଼ରରେ ବର୍ଡ଼ର ଲଗାବାରଟା କିନି ମତେ ଦେଖାବାର ଥିଲା, ହେଥିର୍ ଲାଗି ଆଜି ମୁଇଁ ଛୋଟେ ଭିଡ଼ିଓ ଏଇଟା ବନେଇଥିଲି, ଖାଲି ରୁମାଲ କଟ୍ର ବର୍ଡ଼ର କେନ୍ତା କରି ଲଗା ହେସି ବତାବାର୍ ଲାଗି। ତାର୍ ସାଙ୍ଗେ ଏଇଟା ମାନେ ସିଲା ହେଇଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇ ଡ୍ରେସ୍ର ଡିଜାଇନ୍ ଟିକେ ସେୟାର କରିଦେସି ବୋଲି ଭାବିଲି। ବହୁତ ହି ବଢ଼ିଆ ଲାଗୁଥିଲା ଏଇ ଫ୍ରକ୍ ଯେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।